ନାଇଁ, ସାମ୍ବାଦିକକୁ ମହିଳାକୁ ଖରାପ ଆଚରଣ କରିବାଟା ଉଚିତ ନୁହେଁ। ସେ ଯେଉଁ ଦଳ ହଉ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ।
ସ୍ୱୟଂ ସହାୟିକା ଘର ଭାଙ୍ଗିଦେଲେ।
ଏଗୁଡ଼ାକ ଅନ୍ୟାୟ, ଏଇଟା ଘୋର ଅନ୍ୟାୟ। ସ୍ୱୟଂ ସେବିକା ଘର ଭାଙ୍ଗିଦେବା ଘୋର ଅନ୍ୟାୟ। ନାରୀଙ୍କ ପ୍ରତି ଏ ଅପମାନ ଆମେ ବରଦାସ୍ତ କରିବୁନି। ଆପଣମାନେ ଶୁଣିବେ, ସକାଳ 6ରୁ ମୁଁ ଯାଇଛି ହଳଦିଆ ପାଖରେ ମୁକ୍ତାପୁର ବୋଲି ଗୋଟେ ଗାଁ, ଗୋଟେ କଣ୍ଟ୍ରାକ୍ଟର ରୋଡ଼ କାମ ନେଇଛି, ସେ ବ୍ରିଜରେ ବାଡ଼ ଦେଇନି, ଗୋଟେ ମୋଟର ସାଇକେଲ ବାଲା ଗଲା, ସିଧା ଯାଇ ପଡ଼ିକି ମରିଗଲା। 2000 ଲୋକ ଘେରାଉ କରିଥିଲେ। ମୁଁ ଆଜ୍ଞା ସେଇଠି ଏଇନା କମ୍ପ୍ରମାଇଜ୍ କରି ସେ କଣ୍ଟ୍ରାକ୍ଟରକୁ ଡାକି, ତହସିଲଦାରକୁ ଡାକି, କଲେକ୍ଟରକୁ ଡାକି, ଏସ୍ପିକି ଡାକି କମ୍ପ୍ରମାଇଜ୍ କରି ତାକୁ 5 ଲକ୍ଷ ଟଙ୍କା ନଗଦ କ୍ଷତିପୂରଣ ଦିଆଇ। ନାଇଁ, ସାମ୍ବାଦିକକୁ ମହିଳାକୁ ଖରାପ ଆଚରଣ କରିବାଟା ଉଚିତ ନୁହେଁ। ସେ ଯେଉଁ ଦଳ ହଉ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ।
ସ୍ୱୟଂ ସହାୟିକା ଘର ଭାଙ୍ଗିଦେଲେ।
ଏଗୁଡ଼ାକ ଅନ୍ୟାୟ, ଏଇଟା ଘୋର ଅନ୍ୟାୟ। ସ୍ୱୟଂ ସେବିକା ଘର ଭାଙ୍ଗିଦେବା ଘୋର ଅନ୍ୟାୟ। ନାରୀଙ୍କ ପ୍ରତି ଏ ଅପମାନ ଆମେ ବରଦାସ୍ତ କରିବୁନି। ଆପଣମାନେ ଶୁଣିବେ, ସକାଳ 6ରୁ ମୁଁ ଯାଇଛି ହଳଦିଆ ପାଖରେ ମୁକ୍ତାପୁର ବୋଲି ଗୋଟେ ଗାଁ, ଗୋଟେ କଣ୍ଟ୍ରାକ୍ଟର ରୋଡ଼ କାମ ନେଇଛି, ସେ ବ୍ରିଜରେ ବାଡ଼ ଦେଇନି, ଗୋଟେ ମୋଟର ସାଇକେଲ ବାଲା ଗଲା, ସିଧା ଯାଇ ପଡ଼ିକି ମରିଗଲା। 2000 ଲୋକ ଘେରାଉ କରିଥିଲେ। ମୁଁ ଆଜ୍ଞା ସେଇଠି ଏଇନା କମ୍ପ୍ରମାଇଜ୍ କରି ସେ କଣ୍ଟ୍ରାକ୍ଟରକୁ ଡାକି, ତହସିଲଦାରକୁ ଡାକି, କଲେକ୍ଟରକୁ ଡାକି, ଏସ୍ପିକି ଡାକି କମ୍ପ୍ରମାଇଜ୍ କରି ତାକୁ 5 ଲକ୍ଷ ଟଙ୍କା ନଗଦ କ୍ଷତିପୂରଣ ଦିଆଇ, ସରକାରୀ ସାହାଯ୍ୟ ଦିଆଇ ମୁଁ ଏଇନା ଫେରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।